ସକାଳୁ ସକାଳୁ ମୋ ବୁଢୀ ମା କଣ ପିଉଛି ପାଣି। ଏଟା କି ପାଣିଟା? କାଲିଠୁ କରିକିନି ରଖିଥିଲା। ବୁଢୀ ମା, କଣ କି ପାଣି ଦେଖିବା?
ମିଶିରି ପାଣି ପିଇବି।
ମିଶିରି ପାଣି ପିଇଲେ କଣ ଫାଇଦା ଟିକେ କହିଦେଲୁ ଦର୍ଶକ ବନ୍ଧୁ ମାନଙ୍କୁ।
ସକାଳେ ପିଇଦେଲେ ଟିକେ ଥଣ୍ଡା ରହିବ ପେଟଟା।
ପେଟ ଥଣ୍ଡା ରହିବ, ସେଇଥିପାଇଁ ପିଆ ଯାଉଛି। ଆଉ ତୋ ପେଟ ଗରମ ରହୁଛି। ଆଉ ପେଟ ଟିକେ ଗରମ ହେଲେ ମିଶିରି ପାଣି ପିଓ, ଏ ମିଶିରି ପାଣି ପିଓ। ନାଇଁ ବୁଢୀମା? ତ ମୋ ଅପା ସକାଳୁ ସକାଳୁ ନିଆଁ ଲଗେଇଲାନି। ଏବେ ଗାଧେଇ ପାଧେଇ ସାରିଲୁ ନା ଅପା? ଅପା ଗାଧେଇ ପାଧେଇକିନି ଏବେ ନିଆଁ ଲଗଉଛି, ତାପରେ ଭାତ ବୁତି ବସେଇବ। ନାଇଁ ଅପା? ଆଜି କଣ କଣ ଆଇଟମ ହବ ଟିକେ କହିଦେଲୁ ଦର୍ଶକ ବନ୍ଧୁ ମାନଙ୍କୁ।
ଆଜି?
ହଁ।
ଆଜି ଶାଗ ଖରଡ଼ା କରିବି।
ଶାଗ ଖରଡ଼ା ହବ, ଆଉ?
ଆଉ କଣ ଆଳୁ କଣ କହୁଥିଲା କରିବି।
ଓହୋ, ବୁଢୀ ମା ଆଉ କଣ ଗୋଟେ କହୁଥିଲା, ଆଳୁରେ କଣ ଗୋଟେ କରାହବ ନୂଆ ଆଇଟମଟା ଆଉ। ନାଇଁ? ହଉ।
ଦେଖନ୍ତୁ ପାପୁନି କେମିତି ମନ ଦୁଃଖ କରିକିରି ବସିଛନ୍ତି। କଣ ପାଇଁ ମନ ଦୁଃଖ କରିଛ?
ଆଜି ଅପା ହଉଛି ବ୍ଲଗର, ମୋର ବ୍ଲଗ ବନଉଛି।
କରୁନୁ ଗିଆ।
କଣ କହିବି ଆଉ? ନା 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 ରେ ନା ରେ ନା ନା ନା। ଅପା ଖାଉଛି। ଅପା, କେମିତି ଲାଗୁଛି ଟିକେ କହିଲୁ।
ଗଲା ଏ ବର୍ଷ ଦହରା ହେଇ।
ନିଅ ଦର୍ଶକ ବନ୍ଧୁ, ଖାଇବ। ମୋ ଅପା ଦଉଛି ତାକୁ ମାନଙ୍କୁ, ଯିଏ ଖାଇବ ଖାଇବ ଟାଙ୍କୁ ଆଉ।
A few moments later.
ସକାଳୁ ସକାଳୁ ଘରେ ପ୍ରସ୍ତୁତ ହେଇସାରିଲାନେ। ଦେଖିବା ଟିକେ ଗରମ ଭାତ ହେଇସାରିଲାନେ। ଆଉ ଏଇଟା ହଉଛି ଉଲୁଅ ଭଜା। ଆଉ ଏଇଠି କରାହେଇଛି ମସଲା ଦେଇକିନି ଆଳୁ ଭାଜି ଦିଆହେଇଛି, ଆଉ ମିଲିମକରାକ ତେଲରେ ଫ୍ରାଏ କରିଦିଆହେଇଛି, ଦେଖିବା ତୁମେ। ଆଉ ଏଇଠି ମିଲିମକର ଆଳୁ ଝୋଳ ବି କରିଦିଆହେଇଛି। ଚାଲ ଏବେ ଖାଇବା ୟାକୁ। ଆଉ ଝୋଳଟା ବଢ଼ିଆ ଲାଗୁଛି। ଝୋଳରେ ଯୋଉ ମିଲିମକରଟା ପଡ଼ିଛି ସେଟା ମସ୍ତ ଲାଗୁଛି। ବୁଢ଼ୀମା, ହଁ, ଖାଇବା। ମାନେ ଆମ ଘରେ କାଉରାକର କମ ନାହିଁ, କାଉ ପ୍ରବଳ ଆଉଛି ଏଥର। ଅପାଲୋ, ଆଇଲୁ। ଦେଖିପାରୁଥିବେ, ମୁଇଁ ଖାଇସାରିଲି ନା, ମୋ ବୁଢ଼ୀମା କେମିତି ଦାନ୍ତ ଘଷୁଛି ଦେଖ। ସକାଳୁ ସକାଳୁ ମୋ ବୁଢ଼ୀମାର ଏଇ ଟାଇମ୍ କି ଦି ତିନିଟା ମିଲି ପଡ଼େ। ଆଜି କେମିତି ସେ ତାର ଖାଇଛି ନା ନାହିଁ କେଜାଣି, ଅଘଷା ପାଟିରେ ମତେ ଲାଗୁଛି ଖାଇ ଦେଇଥିବ। ନାଇଁ ବୁଢ଼ୀମା? ବୁଢ଼ୀମାର ଦାନ୍ତ ନାହିଁ, ତଥାପି ସେ ଦାନ୍ତ ଘଷୁଛି। ନାଇଁ ବୁଢ଼ୀମା? ନହେଲେ ନାଇଁ ମୋ ବୁଢ଼ୀମାକୁ ଅଘଷା ପାଟିଆ ଲାଗେ, ସେଇଥିପାଇଁ। ମୋ ବୋଉ କୁଆଡ଼େ ଏନେ ବାହାରିଲା ପେଣ୍ଟିଂ ପାଣ୍ଟିଂ ହେଇକିନି। ବୋଉ, କୁଆଡ଼େ ଯାଉଛି ଟିକେ କହିଦେଲୁ ଦର୍ଶକ ବନ୍ଧୁମାନଙ୍କୁ।
କଟକଡ଼ା ଯାଉଛି, ରିଲିକି ଦେଖି ହାତ ଭାଙ୍ଗି ଅପରେସନ ହେଇଛି, ଦେଖି ଯାଉଛି ବାପାର।
ମାଇଙ୍କର ହାତ ଭାଙ୍ଗିଛି, ସେଇଥିପାଇଁ ମୋ ବୋଉ ଯାଉଛି ଏନେ ଦେଖା କରି ଆଉ। ନାଇଁ?
ହଁ।
ହଁ, ଏବେ ଚାଲିଲେ ରେ ପୁଅ। ଆଉ ମୋ ବୁଢ଼ୀ ମା ଅପେକ୍ଷାରେ ରହିଲା, କହିଲା କେତେବେଳେ ସେ ଆସିବେ, ତାକୁ ଅପେକ୍ଷାରେ ମୋ ବୁଢ଼ୀ ମା ଆଉ। ନାଇଁ ବୁଢ଼ୀ ମା? ଦେଖିପାରୁଥିବେ ସାପଟେ ଅଛି ଏ ଟିଣ ଉପରେ, ଦେଖ ତା ନାଞ୍ଜଟା ଆଜି। ଦେଖିପାରୁଥିବେ ବଡ ସାପଟେ ଏଇଟା। ଏ ଦେଖିଲା ବେଳକୁ ପୁଅ ମାଟି ବିରାଡ଼ି, ମାଟି ବିରାଡ଼ା, ମାଟି ବିରା ସାପକୁ ମୁଇଁ ଭାବିଛି ଅଜଗର କି ଅହିରାଜ ଆମ ଘରକୁ ପଳେଇ ଯାଇଛି, ସେଇଥିପାଇଁ ମୁଇଁ କ୍ୟାମେରା ଧରିକିନି ପୁରା ଆକ୍ସନ ନେଇକିନି ଆଇଛି ଭାରି। ଆଉ ଦେଖ ମାଟି ବିରାର କେତେ ସୁନ୍ଦର ଭାବରେ ତାର ଗଢଣ। ଯେମିତିକି ଦେଖିପାରୁଥିବେ, ମୋ ଅପାର ପୁରା ଆଳୁ ଭର୍ତ୍ତା ରେଡି କରିସାରିଲାଣି। କଣ ସାଙ୍ଗମାନେ, ଆପଣମାନେ କେବେ ଖାଇଛନ୍ତି ଏଇପରି ଆଳୁ ଭର୍ତ୍ତା? ଇଏ ହେଉଛି ମୋ ଅପା ଷ୍ଟାଇଲ ଆଳୁ ଭର୍ତ୍ତା। ଯଦି ଖାଇନାହାନ୍ତି କମେଣ୍ଟ ବକ୍ସରେ ଜଣାଇବେ, ଯଦି ଖାଇଛନ୍ତି ବି କମେଣ୍ଟ ବକ୍ସରେ ଜଣାଇବେ। କାରଣ ଇଏ ମୋ ଅପା ହାତର ଖାଇବା, ଖାଇବାକୁ ଭାରି ମଜା। ନାଇଁ ଅପା? ଯାହାହେଲେ ଅପା ହାତର ଖାଇବାଟା ଆଉ ଏମିତି କହିକିନି ଖାଇଦେବା କଥା। ଆଉ ଅପାକୁ ପଚାରି ବୁଝିବା। ଆଉ ଅପା, ଆଉ କଣ ହବ? ଶାଗ ଖରଡ଼ା ହବ, ମୋ ବୁଢୀ ମା ଦେଇଛି କାଟି। ଆଉ ଦହି ଅଛି।
ଦହି ଅଛି।
ଆଉ କଣ ଦରକାର? ସେତିକି ତ। ଆଉ ଦହି ଥିଲେ ଆଉ କିଛି ଦରକାର ନାହିଁ। ମୋ ଅପାର ହେଇଟା ହଉଛି ଚିକେନ, ହେଟା ହଉଛି ମଟନ, ହେଇଟା ହଉଛି ଦହି, ହେଇଟା ହଉଛି ସବୁ କିଛି। ଆଉ ମୋ ଅପା କହୁଛି କାର୍ତ୍ତିକ ମାସରେ ଚିକେନ ନା ଧରୁନି, ନହେଲେ ନାହିଁ ତୋତେ ହାଣିକିନି କାଟିକି ପକେଇବି। ତ ମୋ ବୁଢୀ ମା ଗାଧେଇ ପାଧେଇ ଆସିଲାଣି, ଏବେ ଠାକୁରଙ୍କୁ ପୂଜା କରିବ। ଦେଖିବା ତ ଯୋଉ ଫୁଲରାକ ବାସି ଫୁଲ ଥିଲା ଆର ସବୁ ବାହାର କରିଦଉଛି, ତାପରେ ପୂଜା କରିବ। ଆଉ ତାପରେ କହିବ ମୋ ଆଟା ଯେ ଫୁଲ କରିଦିଅ। ଦେଖିବା ତ ମୋ ଅପା ଏଠି ବଇକିନି ଏଠି ସଣ୍ଡୁ ଆସି ଧରିକିନି, ଏଟା କଣ? ଏଟା ହଉଛି କଳାଟା ଧରିକିନି ବଇଛି, ରୋଷେଇ କରୁଛି। ଅପାକୁ ପଚାରି ବୁଝିବା। ଅପା, ତମ ଟୁଥପେଷ୍ଟରେ ଯୋଉ ବ୍ରଶ କରୁଛ, କଣ ନମକ ଅଛି?
ଆମ ଟୁଥପେଷ୍ଟରେ ନମକ ନାହିଁ।
ଆଉ କଣ ଅଛି ଦେଖିବା କହିଲ?
କଳା ଲୁଣ ଅଛି।
ଅପାର ଟୁଥପେଷ୍ଟରେ କଳା ଲୁଣ ଅଛି, ଧଳା ଲୁଣ ନାହିଁ ରେ ବାବା। ଟୁଥପେଷ୍ଟଟା ତ କମ ଦାମକିଆଟା ବୋଧେ। ନାଇଁ ନାଇଁ, ବେଶୀ ଦାମକିଆ। କଳା ଲୁଣଟା ନା ବେଶୀ ଦାମକିଆ। ନାଇଁ ଅପା? କହୁଛି ପ୍ୟାକେଟ ଲୁଣ ମୋଟରେ ପଡୁଛି। ଦେଖିବା ତ ମୋ ବୁଢୀ ମା ଏବେ ପୂଜାରେ ଭକ୍ତିରେ ଲାଗି ପଡିଲେ ମ୍ୟାଡାମ ଆମର।
ବୁଢୀମା, ଭକ୍ତିରେ ଦିଏ ଶକ୍ତି ନାଇଁ? ମୋ ବୁଢୀମା ସେ ତାର ବୃନ୍ଦାବତୀକୁ ଭକ୍ତିରେ ମାଗୁଛି। କଣ ମାଗୁଛୁ ବୁଢୀମା, ଟିକେ ଦର୍ଶକ ବନ୍ଧୁ ମାନଙ୍କୁ କହିଦେ ଟିକେ।
କିଛି ନାହିଁ, ମୋ ଶରୀର ସୁଖ ଦଉତୁ, ଆଉ କିଛି ନାହିଁ।
ଆଉ କିଛି ନାହିଁ, ସୁଖରେ ରଖନ୍ତୁ, ଏତିକି ମୋ ବୁଢୀମା ମାଗୁଛି। ଆଉ
ଆଉ ସବୁ ଦେଇଦିତି ତ।
ଆଉ ସବୁ ଦେଇଛି, ଖାଲି ଆଉ ପଇସାଟା ଯେଟେ ଦେଲେ ମୋ ବୁଢୀମା ବମ୍ବେ ଦିଲ୍ଲୀ ଯିବ ଟିକେ ଆଉ ବୁଲି।
ସେଇଟା ଅଛି ବାକି।
ଏଇଟା ବାକି, ଆଉ ସବୁ ଦେଇଛି, ନହେଲେ ଖାଲି ଏଇଠି ଦେଖ କେତେ ସୁନ୍ଦର ଭାବରେ ମୋ ବୁଢୀମା ସଜେଇଛି ଦେଖ, ନାଇଁ ବୁଢୀମା? ମ୍ୟାଡାମ ବଇକିନି ଆମର ଏଇଟା କଥା ହଉଛନ୍ତି। ମ୍ୟାଡାମ, କିସ କଥା ହଉଛ ବା?
କିସ କଥା ହଉଛୁ?
ମ୍ୟାଡାମ ଆମର ହିନ୍ଦୀରେ ଟିକେ କଥା ହେବେ। ମ୍ୟାଡାମ, हिंदी में थोड़ा सा बोलो ना।
ମତେ ବୋଲ ନାହିଁ।
ଅପାକୁ ହିନ୍ଦୀ ଆଉନି, କହୁଛି ମତେ ବୋଲ ନାହିଁ। ଅପାର ହିନ୍ଦୀ ଶୁଣିକିନି ଆପଣମାନଙ୍କୁ ଯଦି ଖୁସି ଲାଗିଥାଏ, ମତେ ହିନ୍ଦୀଟା ମାଲୁମ ନେଇ। ଅପାର ହିନ୍ଦୀ ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିଦବ। ଆଉ ହଁ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ବୁଢୀମାର ଦହି ପୁରା ରେଡି ହେଇଗଲା। ଦହିଟା ଶୁଭ କାର୍ଯ୍ୟରେ ଖାଯାଏ ନାଇଁ ବୁଢୀମା? ସେଇଥିପାଇଁ ମୋ ବୁଢୀମା ବାହା କହୁଛି, କହିଲା ଦହି ଟିକେ ଖାଇଲେ ମୋର ଶୁଭ ହବ ନାଇଁ। ଆଉ ମୋ ଅପା ତ ତାର ବାଢି ଦେଲାନି। ଦେଖିପାରୁଥିବେ କଣ କଣ ବାଢା ହେଇଛି ଆଜି। ଆଜି ଦେଖିପାରୁଥିବେ ଶାଗ କରିଦିଆ ହେଇଛି, ଆଉ କରିଦିଆ ହେଇଛି ଆଳୁ ଭର୍ତ୍ତା। ମୋ ବୁଢୀମାର ଶାଗଟା ପ୍ରିୟ, ସେଇଥିପାଇଁ ଶାଗଟା ଏବେ ଡେଲି କରାହଉଛି। ଆଉ ବାରିରେ ମଧ୍ୟ ରୁଆ ହେଇଛି ଶାଗ। ଆଉ ଦେଖିପାରୁଥିବେ ଏଠି ମିଲିମକର ଆଳୁ ଝୋଳ ମଧ୍ୟ କରିଦିଆ ହେଇଛି। ମୋ ବୁଢୀମା ଖାଇବ ଏଇନା। ଆଉ ମୋ ବୁଢୀମାକୁ ବାଢିକିନି ଦଉଛି କେତେ ସୁନ୍ଦର ଭାବରେ ଦେଖ ମୋ ଅପା। ଅପା, ତୁ ଖାଇବୁନି ଏନେ? ଅପା ଖାଇବନି ଏନେ, ଅପା ଗରମ ଖାଇବନି, ଅପା ପଖାଳ ଭାତ ଖାଇବ। ଆଉ ଦେଖିପାରୁଥିବେ ଅପା ବୁଢୀମା ଦି ଜଣ ଯାକ ବସିକିନି ଖାଉଛନ୍ତି। ମୁଇଁ ତ ଖାଇସାରିଲି ନା। ଆଉ ଅପାର ଟୁଥପେଷ୍ଟରେ ତ କଳା ଲୁଣ ଅଛି। ମୋ ବୁଢୀମା, ତୋର ଟୁଥପେଷ୍ଟରେ କଣ ଅଛି ଦେଖିବା କହିଲୁ?
ଧଳା ଧଳା।
ଧଳା ଲୁଣ। ଏ ମୋ ବୁଢୀମାର ଆକ୍ଚୁଆଲି ମୋ ବୁଢୀମାର ହଉଛି ଦାନ୍ତ କାଟି, ତାର କିଛି ଟୁଥପେଷ୍ଟ ନାହିଁ, କହୁଛି ମୋର ଧଳା ଲୁଣ।
ଧଳା ଲୁଣ।
ଆଉ ବୁଢୀମା, ଖାଉଛୁ, କେମିତି ଲାଗୁଛି ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିଦେ। କେମିତି ଲାଗୁଛି, ଭଲ ଲାଗୁଛି ନା ମନ୍ଦ ଲାଗୁଛି, ଟିକେ ଦର୍ଶକ ବନ୍ଧୁ କହିଲେ ସେ ଟିକେ ଖୁସି ହେବେ ନା। ଆଉ ଭଲ ଲାଗୁଛି।
ଭଲ ଲାଗୁଛି।
ଆଜି ଗରମ ଭାତ ଖାଉଛି। ଗରମ ଭାତଟା ଟିକେ ମାନେ ନରମ ଅଂଶ ରହିଲେ ଭଲ ଲାଗୁଛି ନାଇଁ ବୁଢୀମା? ଖାଇ ତା ଦାନ୍ତ ନାହିଁ, ତା ଦାନ୍ତ ଟିକେ ଦେଖେଇଦେଲୁ ମୋ ବୁଢୀମାର। ମୋ ବୁଢୀମାର ଦାନ୍ତ ଗୋଟେ ବି ନାହିଁ ନା। ଆଜିକି ମୋ ବୁଢୀମାକୁ କେତେ ବର୍ଷ ହେଲାଣି ଜାଣିଛ ନା ନାଇଁ? କେତେ ବର୍ଷ ହେଲାଣି ବୁଢୀମା, ଟିକେ କହିଦେଲୁ।
81।
81 ବର୍ଷ। ମୋ ବୁଢୀମା ବର୍ଥଡେ କେବେ? ବର୍ଥଡେ କେବେ?
ବଢି।
ବଡି ବର୍ଥଡେ କହିଲେ ମୋ ବୁଢୀମା କହୁଛି ବଡି। ତ ମାନେ ଜନ୍ମ ଦିବସ
ମନେ ନାହିଁ।
ମନେନି କେବେ ମୋ ବୁଢୀମାର। ଆଉ ହଉ ଖା। ଆଉ ହଁ, ଦେଖିପାରୁଥିବେ ମୋ ବୁଢୀମା ଆଉ ଅପା ତ ଖାଉଛନ୍ତି କେତେ ସୁନ୍ଦର ଭାବରେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆପଣମାନଙ୍କୁ ସବୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ ନାଇଁ କି? ଆଉ ମୋ ଅପା ତ ଖାଉଛି କେତେ ସୁନ୍ଦର ଭାବରେ, ମୋ ବୁଢ଼ୀମା ବି ଖାଉଛି। ଖାଅ ଆଉ ପୁଣି ଦେଖା ହବ ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ।